ଏଠି ଦେଖ ଗୋଟେ କୋଶ୍ଚିନ୍, ଦୁଇର ବର୍ଗମୂଳର ଘାତ ଅଛି 2x minus 1 is equal to 1 ହେଲେ ଏକ୍ସର ମାନ କେତେ? କେଉଁ ଅପସନ୍ଟା ଠିକ୍ ହେବ? ଏଠି କେମିତି ଜାଣିବା? ପ୍ରଥମେ ଆମେ ଦେଖ, ଏଠି କ'ଣ କରିବା ଦେଖ, ଦୁଇର ବର୍ଗମୂଳ ଦେଇଛି ତ ଦୁଇର ଆମେ ଘାତ ରଖିଦେବା 1/2, ତେବେ whole bracket 2x minus 1। ଏଠି ଯେଉଁ 1 ଦେଇଛି, ଦୁଇର ଘାତ 0, ଦୁଇର ଘାତ 0 ହେଲେ ଏଇଟା 1 ହେବ। ତାପରେ କି 1 by 2 into 2x minus 1 is equal to 2 to the power 0। ତାପରେ 2x minus 1 divided by 2 is equal to 2 to the power 0। ଦୁଇପଟ ସାଇଡ଼୍ରେ ଆଧାର ସେମ୍ ଅଛି, କ୍ୟାନସଲ୍ ହେଇଯିବ। ତ ଆମେ ଘାତକୁ ଇକ୍ୱାଲ୍ କରିଦେବା 0। ତାହେଲେ କେତେ ହେବ? 2x minus 1 ବଜ୍ରଗୁଣ କରିଦେଲେ 0। ଏକ୍ସର ମୂଲ୍ୟ ହେଉଛି 1/2। ତ କେଉଁ ଅପସନ୍ ଠିକ୍ ହେବ? ଅପସନ୍ ଆମର ସେଇଟା ଠିକ୍ ହେବ।